ରାଜ୍ୟର ବିକାଶ ନେଇ ଓଡ଼ିଶା ସରକାର ବାରମ୍ବାର ଗୋଲାପୀ ଚିତ୍ର ଦେଖାଉଥିଲେ ସୁଦ୍ଧା ଆର୍ଥିକ ପରିସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାକୁ ଲାଗିଲାଣି। ସରକାର ଟିକସ ଆଉ ଅଣଟିକସ ବାବଦକୁ ଯେତିକି ଅର୍ଥ ସଂଗ୍ରହ କରୁଛନ୍ତି, ତାଠାରୁ ଢେର ଅଧିକ ହେଉଛି ପ୍ରଶାସନିକ ଖର୍ଚ୍ଚ। ସରକାରୀ କର୍ମଚାରୀଙ୍କ ଦରମା, ପେନ୍ସନ, ସୁଧ ଆଉ ଋଣ ଶୁଝିବାରେ ଏଗୁଡ଼ିକ ବ୍ୟୟ ହେଉଛି। ଗତବର୍ଷ ପ୍ରଶାସନିକ ଖର୍ଚ୍ଚ ବାବଦକୁ ରାଜ୍ୟ ସରକାର 58,170 କୋଟି ଟଙ୍କା ବ୍ୟୟବରାଦ କରିଥିବା ବେଳେ ଏବର୍ଷ 63,600 କୋଟି କରିଛନ୍ତି। ଅର୍ଥାତ୍ ରାଜ୍ୟ ରାଜସ୍ୱର ପ୍ରାୟ 40% ଅର୍ଥ କେବଳ ପ୍ରଶାସନିକ କାର୍ଯ୍ୟ ପାଇଁ ଖର୍ଚ୍ଚ ହେଉଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟ ସରକାର ପ୍ରତିବର୍ଷ ଯେତିକି ପୁରୁଣା କରଜ ସୁଝୁଛନ୍ତି, ତାଠାରୁ ଅଧିକ ଅର୍ଥ ଋଣ କରୁଛନ୍ତି। ରାଜ୍ୟର ଋଣଭାର କେମିତି କମିବ ସେ ନେଇ ସରକାରଙ୍କ ସେନାପତିମାନଙ୍କ ପରବାୟ ନାହିଁ। ଋଣଂ କୃତ୍ୱାଂ ଘୃତଂ ପିବେତ୍ ନ୍ୟାୟରେ ସରକାର କରଜ କରି କେବଳ ଲୋକ ଦେଖାଣିଆ ଭାବରେ ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି।
ଆପଣ କେମିତି ମନମର୍ଜିରେ ଶାସନ ଚଲେଇଲେ କେମିତି ଋଣ ଯନ୍ତା ଭିତରକୁ ଆପଣଙ୍କ ପଶି ଯାଉଛନ୍ତି ଆପଣ, ଇଏ ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ତେଣୁ ଏଇ ଅବାସ୍ତବ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ବର୍ତ୍ତମାନ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି କେତେ ବର୍ଷ ହେଲା, ଇଏ ଅତି ଚିନ୍ତାଜନକ। ତେଣୁ ୟାର ପରିସମାପ୍ତି ନିହାତି ହବା ଦରକାର। ଇଏ ହେଲା ଗୋଟିଏ ଦିଗ। ଦ୍ୱିତୀୟ ହଉଛି ଆମେ ରାଜ୍ୟକୁ କେମିତି ସମ୍ବଳଶାଳୀ କରିବା। ଯଦି ଆମ ରାଜ୍ୟ ସମ୍ବଳଶାଳୀ ହବ ତାହେଲେ ରାଜସ୍ୱ ବି ବୃଦ୍ଧି ପାଇବ। ଏଇଟା ହଉଛି ଆମର ମୌଳିକ ପ୍ରିନ୍ସିପଲ। ସେ ଦିଗରେ ଆମେ କଣ କରୁଛେ? ଆମେ ଆମର ଆବଶ୍ୟକତା ଅନୁସାରେ କୋଉଠି କୋଉଠି ହୁଏତ ଆମେ ଖର୍ଚ୍ଚ କରିବାକୁ ବାଧ୍ୟ ହଉଛୁ ଯୋଉଠି ଅତି ଆବଶ୍ୟକ ରହିଛି। ମନେ କରନ୍ତୁ ଗୋଟେ ନୂଆ ଡାକ୍ତରଖାନା ଖୋଲାଗଲା, ସେଠି କିଛି ଷ୍ଟାଫ ରହିବେ, ସେଟା ନିହାତି ଦରକାରୀ ଜିନିଷ, ତା ଲାଗି ଆମକୁ ଖର୍ଚ୍ଚ କରିବାକୁ ପଡିବ। କିନ୍ତୁ ସେଥିଲାଗି ଯଦି ଆମେ ଲୋନ କରି ଖର୍ଚ୍ଚ କରିବା ତାହେଲେ ଇଏ ଗୋଟେ ଅପରିଣାମଦର୍ଶିତାର ପରିଚାୟକ। ଆମକୁ ସମ୍ବଳ ବୃଦ୍ଧି କରିବା ଲାଗି କ୍ୟାପିଟାଲ, ଆମକୁ ବର୍ତ୍ତମାନ ଉତ୍ପାଦିକା ଶକ୍ତି ରାଜ୍ୟର ବଢେଇବାକୁ ପଡିବ। ଆମେ ଯଦି ଉତ୍ପାଦିକା ଶକ୍ତି ବଢେଇବୁ ତାହେଲେ ଆମର ଉତ୍ପାଦନ ବୃଦ୍ଧି ହବ, ତାହେଲେ ଯାଇକରି ଟ୍ୟାକ୍ସ ବେସଟା ଆମର ବଢିବ, ଅଣ ଟ୍ୟାକ୍ସ ବେସ୍ ବି ବଢିବ ଏବଂ ଋଣ ଉପରେ ଆମର ଯୋଉ ବର୍ତ୍ତମାନ ନିର୍ଭରଶୀଳତା ଅଛି ତାହା କମିବ। ତାହେଲେ ଯାଇକରି ଆମେ ଋଣ ଯନ୍ତାରୁ ରକ୍ଷା ପାଇବା।
ଗତ 3 ବର୍ଷରେ ରାଜ୍ୟ ସରକାର 13,300 କୋଟି ଟଙ୍କା ପୁରୁଣା କରଜ ଶୁଝିଛନ୍ତି। ସୁଧ ବାବଦକୁ ଦେଇଛନ୍ତି 18,800 କୋଟି। ଏହି ସମୟ ମଧ୍ୟରେ ଋଣ କରିଛନ୍ତି ପ୍ରାୟ 40,000 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ଟିକସ ଆଉ ଅଣଟିକସ ଆୟ ବୃଦ୍ଧି ପାଉନାହିଁ। ଆର୍ଥିକ ମିତବ୍ୟୟତା ଅବଲମ୍ବନ କରାଯାଉନଥିବା କାରଣରୁ ଋଣ ପରିମାଣ ମଧ୍ୟ ବୃଦ୍ଧି ପାଉଛି। କୋଭିଡ ପରିଚାଳନା ବାବଦକୁ ରାଜ୍ୟ ଦୈନିକ 50 କୋଟି ଟଙ୍କା ଖର୍ଚ୍ଚ କରୁଛି। ଏ ବାବଦକୁ ମାସକୁ ଖର୍ଚ୍ଚ ହେଉଛି ହାରାହାରି 1500 କୋଟି। ଏହି ଅର୍ଥ କେଉଁ ବାଟରେ ଖର୍ଚ୍ଚ ହେଉଛି ସେ ନେଇ କିନ୍ତୁ ହିସାବ କାହା ପାଖରେ ନାହିଁ। ରାଜ୍ୟ ବଜେଟ୍ କେବଳ ଭୋଟ ସର୍ବସ୍ୱ ହୋଇଯାଇଥିବା କାରଣରୁ ଆଗକୁ ପରିସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।